ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଉପସର୍ଗ ସମ୍ପର୍କରେ ଆଲୋଚନା କରିବା। ଉପସର୍ଗ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏହି ଶବ୍ଦ ଗୁଡ଼ିକର ଗଠନ ରୀତିକୁ ଲକ୍ଷ୍ୟ କରନ୍ତୁ। ଯେମିତି ଆ ଦାନ, ଆଦାନ ଶବ୍ଦଟି ଆ ଦା ଅନ୍ ବା ଅନ, ଯାହାକି ଆ ଯୋଗ ଦାନ ଆକାରରେ ଆମେ ଲେଖିପାରିବା, ବୁଝିପାରିବା। ଏହାର ଅର୍ଥ ଗ୍ରହଣ କରିବା। ଏଇ ଦାନର ଅର୍ଥ କ'ଣ ନା ଦେବା। ତେଣୁ ଦେବା, ଦାନ ପୂର୍ବରୁ ଯେତେବେଳେ ଆମେ ଆ ଅବ୍ୟୟ ପ୍ରୟୋଗ କଲେ ତାର ଅର୍ଥ ବଦଳି ଯାଉଛି। ଦେବା ଅର୍ଥଟି ଗ୍ରହଣ କରିବା ଅର୍ଥକୁ ପରିପ୍ରକାଶ କରୁଛି। ଠିକ୍ ସେମିତି ପ୍ରତ୍ୟାଗମନ, ପ୍ରତି ଆ ଗମ୍ ଏବଂ ଅନ, ଏହା ଗଠନ ଦୃଷ୍ଟିରୁ ଏଇ ପ୍ରତ୍ୟାଗମନ ଶବ୍ଦଟି ଏହି ପ୍ରକାର ହେଇପାରେ। ତାହାକୁ ଯଦି ଆମେ ଲେଖିବା ପ୍ରତି ଯୋଗ ଆଗମନ, ପ୍ରତ୍ୟାଗମନର ଅର୍ଥ କ'ଣ? ଫେରିବା। ଆଗମନର ଅର୍ଥ କ'ଣ? ଆସିବା। ତେଣୁ ଆଗମନ ଶବ୍ଦ ପୂର୍ବରୁ ପ୍ରତି ଯେତେବେଳେ ଲାଗିଯାଉଛି, ତାର ଅର୍ଥ ଫେରିବା ବଦଳି ଯାଉଛି, ତାର ଅର୍ଥ ବଦଳି ଯାଉଛି। ସେମିତି ପ୍ରକାଣ୍ଡ, ପ୍ରକାଣ୍ଡ, କାଣ୍ଡ ଏହାର ଅର୍ଥ କ'ଣ ନା ବୃହତ୍। କାଣ୍ଡର ଅର୍ଥ କ'ଣ ନା ଗଛର ଶାଖା। ତେଣୁ ଗଛର ଶାଖା ବା କାଣ୍ଡ ପୂର୍ବରୁ ଯଦି ଆମେ ପ୍ର ଲଗେଇଲେ ତାର ଅର୍ଥ ବୃହତକୁ ବଦଳି ଯାଉଛି। ସେମିତି ଆରକ୍ତ, ଆ ରକ୍ତ, ଯାହାର ଅର୍ଥ କି ଈଷତ୍ ନାଲିଆ। ତେଣୁ ରକ୍ତର ଅର୍ଥ ବୁଝି ହେଉଛି। ତେଣୁ ରକ୍ତ ପୂର୍ବରୁ ଆ ଲାଗିଗଲା ଫଳରେ ତାର ଅର୍ଥ ଈଷତ ନାଲିଆ ହେଇଯାଉଛି ଏବଂ ଅର୍ଥ ବଦଳି ଯାଉଛି। ତେଣୁ ଦେଖ ଏଠାରେ ଆ ପ୍ରତି ପ୍ର ଆ, ଏଇ ଦା ଏକ ଧାତୁ, ଗମ୍ ମଧ୍ୟ ଏକ ଧାତୁ, କାଣ୍ଡ ଏକ ଶବ୍ଦ, ରକ୍ତ ମଧ୍ୟ ଏକ ଶବ୍ଦ। ତେଣୁ ଏଠାରେ ଆମେ ଲକ୍ଷ୍ୟ କଲେ ଧାତୁ ବା ଶବ୍ଦ ପୂର୍ବରୁ ଆ, ପ୍ରତି, ପ୍ର, ଆ ଏଗୁଡ଼ିକ ବ୍ୟବହାର ହେବା ଫଳରେ ତାର ଅର୍ଥ ବଦଳି ଯାଉଛି ବା ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ ଧାତୁ ବା ଶବ୍ଦ ପୂର୍ବରୁ ଯେଉଁ ଅବ୍ୟୟ ପଦଗୁଡ଼ିକ ସଂଯୁକ୍ତ ହୋଇ ନୂତନ ଶବ୍ଦ ଗଠନ କରନ୍ତି, ସେମାନଙ୍କୁ ଉପସର୍ଗ କହନ୍ତି। ଏଇ ଉପସର୍ଗ, ଏ ଆ ଏକ ପ୍ରତ୍ୟୟ, ପ୍ର ମଧ୍ୟ ଏକ ପ୍ରତ୍ୟୟ, ପ୍ରତି ମଧ୍ୟ ପ୍ରତ୍ୟୟ। ତେଣୁ ଏଇ ପ୍ରତ୍ୟୟ ଯୋଗ ପରେ ପରେ ଧାତୁ ବା ଶବ୍ଦ ଲାଗି ଯେଉଁ ନୂତନ ଶବ୍ଦ ହୁଏ, ନୂତନ ଶବ୍ଦଟିଏ ଗଠନ ହେଲା। ଏଠାରେ ଏଇ ପୂର୍ବ ପ୍ରତ୍ୟୟକୁ ଆମେ କହିବା ଉପସର୍ଗ। ପିଲାଏ ମନେ ରଖ, ଧାତୁ ବା ଶବ୍ଦ ପୂର୍ବରୁ ଏହି ପ୍ରତ୍ୟୟ ଗୁଡ଼ିକ ଲାଗିଥିବାରୁ ଏମାନଙ୍କୁ କୁହାଗଲା ଉପସର୍ଗ।
ଏହି ଉପସର୍ଗ ପୂର୍ବରୁ ଲାଗିଥିବାରୁ ମଧ୍ୟ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ଉପସର୍ଗର ଅନ୍ୟ ନାମ ପୂର୍ବ ପ୍ରତ୍ୟୟ। ଯେମିତି ଆମ ଇଂରାଜୀରେ ପ୍ରିଫିକ୍ସ ଏବଂ ସଫିକ୍ସ। ୱାର୍ଡ଼ ପୂର୍ବରୁ ଲାଗିଲେ ଆମେ ପ୍ରିଫିକ୍ସ କହିଥାଉ ଏବଂ ପରେ ଲାଗିଲେ ସଫିକ୍ସ କହିଥାଉ। ଠିକ୍ ସେମିତି ଆମ ଓଡ଼ିଆ ଭାଷାରେ ମଧ୍ୟ ଏଇ ଉପସର୍ଗକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଗୁଡ଼ିକ ଲାଗିଥାଏ, ତାହା ବିଭକ୍ତି ସୂଚକ ପ୍ରତ୍ୟୟ ହୋଇପାରେ, କୃଦନ୍ତ ପ୍ରତ୍ୟୟ ହୋଇପାରେ, ତଦ୍ଧିତ ପ୍ରତ୍ୟୟ ହେଇପାରେ। ସେ ବିଷୟରେ ପରେ ଆମେ ଆଲୋଚନା କରିନେବା। ଆମ ଓଡ଼ିଆ ଭାଷାରେ ଏଇ ଉପସର୍ଗ ସଂଖ୍ୟା ହେଲା 20ଟି। ଓଡ଼ିଆରେ ଆମର 20ଟି ଉପସର୍ଗ ରହିଛି। ସେଗୁଡ଼ିକ ମନେ ରଖିବାର ସହଜ ସୂତ୍ରଟିଏ: ପ୍ରଦୂର ପରା ଅପତି ନିଶମ ପରି ଅଧିପ୍ରତି ସୁନିରନୁ ଅବଭି ଆଉତବି ଉପ ଅପି। ପିଲାଏ, ଏଇ 20ଟି ଆମ ଉପସର୍ଗକୁ ମନେ ରଖିବାକୁ ଚେଷ୍ଟା କରିବ। ଏଇ ଉପସର୍ଗ ଗୁଡ଼ିକ ମନେ ରଖିଲେ ଶବ୍ଦ ସମ୍ପର୍କରେ ଅଧିକ ଜ୍ଞାନ ହେବ। ଏବେ ସେଇ ଉପସର୍ଗ ବିଷୟରେ ଆମେ ଆଲୋଚନା କରିନେବା। ପ୍ରଦୂର ପରା ଅପଅତି। ପ୍ର ଉପସର୍ଗ, ଏହାର ଅର୍ଥ ଉତ୍କର୍ଷ, ଉଦ୍ଭବ, ଗତି ଆଧିକ୍ୟ, ସର୍ବୋତ୍ତ ଭାବ ଅର୍ଥ ପରିପ୍ରକାଶ କରିଥାଏ। ଉଦାହରଣ: ପ୍ରକୋପ, ପ୍ରଗତି, ପ୍ରଚଣ୍ଡ, ପ୍ରଚେଷ୍ଟା, ପ୍ରଦାନ, ପ୍ରକ୍ଷେପଣ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରମତ୍ତ, ପ୍ରବଳ। ଏହି ପ୍ରତ୍ୟେକ ଶବ୍ଦ ପୂର୍ବରୁ ପ୍ର ରହିଛି, ତେଣୁ ଏହା ଉପସର୍ଗ ଅଟେ। ଏବଂ ଏଇ ପ୍ରକୋପ ଆଧିକ୍ୟ ଅର୍ଥରେ ପ୍ରକାଶ କରୁଛି। ପ୍ରଗତି, ଏହା ମଧ୍ୟ ଉତ୍କର୍ଷ ଅର୍ଥରେ ପ୍ରକାଶ କରୁଛି। ଏଗୁଡ଼ିକ ଜାଣିବାର ବିଶେଷ ଆବଶ୍ୟକତା ପଡ଼େ ନାହିଁ। ବିଭିନ୍ନ ପରୀକ୍ଷାରେ ସାଧାରଣତଃ ଉପସର୍ଗ ଏବଂ ତାର ଉଦାହରଣ ଗୁଡ଼ିକ ଉପରେ ପ୍ରଶ୍ନ ଆସିଥାଏ। ତେଣୁ ଉପସର୍ଗ ଏବଂ ଉଦାହରଣ ଗୁଡ଼ିକ ଜାଣିନେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ତୁମେ ଭଲ କରିବ। ପ୍ରଦୂର, ଦୂର ଉପସର୍ଗଟି ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, ଅତି କଷ୍ଟରେ ଅର୍ଥରେ ପରିପ୍ରକାଶ କରିଥାଏ। ଦୁର୍ଭାଗ୍ୟ, ଏହା ଭାଗ୍ୟର ଖରାପ ବା ମନ୍ଦ ଅର୍ଥକୁ ପ୍ରକାଶ କରୁଛି। ଦୁର୍ଗନ୍ଧ, ଏହା ମଧ୍ୟ ମନ୍ଦ ଉଦ୍ଦେଶ୍ୟରେ, ସୁଗନ୍ଧ, ଦୁର୍ଗନ୍ଧ, ଏହା ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର ହେଲା। ଦୁର୍ଜନ, ଦୁର୍ଘଟଣା ବା ଦୁର୍ଘଟଣା, ଏହା ଦୁଃଖ ଅର୍ଥରେ ପ୍ରକାଶ କରେ। ଦୁର୍ନାମ, ଦୁର୍ଦ୍ଦଶା, ଅତି କଷ୍ଟ, ଦୁର୍ଗୁଣ, ନିନ୍ଦା, ଦୁର୍ଭିକ୍ଷ, ଅଭାବ ଅର୍ଥରେ ବ୍ୟବହାର ହୁଏ। ଦୁରାଚାର, ଦୁର୍ଗତି, ଦୁଷ୍କୃତି, ପ୍ରତ୍ୟେକରେ ଦୁ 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 ଲାଗି ରହିଛି। ଏହା ଉପସର୍ଗ ଅଟେ। ତ ଦୁ ଦୁ ତ ଉପସର୍ଗ ନୁହେଁ, ଦୂର ବା ଦୂର, ଏହା ଦୂର ଉପସର୍ଗ। କେମିତି ଜାଣିବା ଦୂର ଉପସର୍ଗ? ଯଦି ଆମେ ଲକ୍ଷ୍ୟ କରିବା, ଦୁର୍ଭାଗ୍ୟ, ଏହା ପ୍ରଥମ ଦୁ ଆସିଗଲା, ତାପରେ ରେଫର ର ଭ ଯୋଗ ଆ, ଭା, ତେଣୁ ଦୂର ଆସିଗଲା। ତେଣୁ ଜାଣିପାରିବ ପିଲାଏ, ଏହା ଦୂର ଉପସର୍ଗ ଅଟେ। ଯେମିତି ଦୁଷ୍କୃତି, ଦୁଃ ସ୍କୃତି, ଦୁଷ୍କୃତି, ଦୁଃ ଦଶା, ଦୁର୍ଦଶା, ଏଠି ରେଫ୍ ଲାଗିଛି, ଦୁର୍ଦଶା, ଦୁର୍ନାମ ବା ଦୁର୍ନାମ, ଦୁଃ ବିସର୍ଗ ଆକାରରେ ମଧ୍ୟ ବ୍ୟବହାର ହେଇଥାଏ। ଦୁର୍ଭାଗ୍ୟ, ରେଫ୍ ଅଛି ମାନେ ତୁମେ ଜାଣିନେବ ଏହା ର ଦୁ ସହିତ ର ଲାଗିଯିବ, ଦୂର ଉପସର୍ଗ ହେବ। ପରା ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ ଏବଂ ନିନ୍ଦା ଅର୍ଥରେ ପ୍ରୟୋଗ କରାଯାଏ। ପରାକ୍ରମ, ପରାଜିତ, ପରାଭବ, ପରାମର୍ଶ, ପରାସ୍ତ, ପରାହତ, ପରା କାଷ୍ଠା, ପରାଭୟ। ତେଣୁ ଏଠାରେ ପରା ଉପସର୍ଗ ଜାଣିହେଲା। ଏହାର ଅର୍ଥ ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଅର୍ଥରେ ବ୍ୟବହାର ହେଇଥାଏ। ସେମିତି ଅପ ଉପସର୍ଗଟି ଦେଖ ପିଲାଏ, ମନ୍ଦ, କୁତ୍ସିତ, ବିରୋଧ, ବିପରୀତ, ଅପକୃଷ୍ଟ ଅର୍ଥରେ ପ୍ରୟୋଗ ହୁଏ। ଅପମୃତ୍ୟୁ, ଅପବାଦ, ଅପମାନ, ଅପଖ୍ୟାତି, ଅପକାର, ଉପକର୍ଷ, ଅପଯଶ, ଅପରାଧ, ଅପରୂପ। ଅପ ଉପସର୍ଗଟି ଲାଗିଲା। ଅପମୃତ୍ୟୁ, ଅପମୃତ୍ୟୁ, ଅପବାଦ ସହଜରେ ଜାଣିହେଲା। ଅପ ପ୍ରତ୍ୟୟ ଲାଗି ଉପସର୍ଗ ଲାଗିଲା। ଆଚ୍ଛା, ଏହା ଅପମୃତ୍ୟୁ, ମୃତ୍ୟୁର ମାନେ ସାଧାରଣ ମୃତ୍ୟୁ ଗୋଟେ ଅଛି, ଅପମୃତ୍ୟୁ ବୋଲେ ଆକସ୍ମିକ ମୃତ୍ୟୁ ଅର୍ଥରେ ଯେଉଁ ଆମେ ବ୍ୟବହାର କଲେ ଏ କେଉଁ ଅର୍ଥ ପ୍ରକାଶ କରୁଛି ଆମେ ଜାଣିପାରିବା। ମନ୍ଦ ଉଦ୍ଦେଶ୍ୟରେ ପରିପ୍ରକାଶ କରୁଛି। ମାନ, ଅପମାନ, ଏଇ ଯେଉଁ ଅପ ଉପସର୍ଗଟି ମାନ ଶବ୍ଦ ସହିତ ଲାଗିବାରୁ ଏହାର ବିପରୀତ ଅର୍ଥ ପ୍ରକାଶ କରୁଛି। ମାନ, ଅପମାନ। ଖ୍ୟାତି, ଅପଖ୍ୟାତି। ତେଣୁ ଅପ ଉପସର୍ଗଟି ଖ୍ୟାତି ସହିତ ଲାଗିବା ଫଳରେ ଏହା ବିପରୀତ ଅର୍ଥ ପ୍ରକାଶ କରୁଛି। ବୁଝିଲା? ସେମିତି ଅତି ଆଧିକ୍ୟ, ଅନୁଚିତ, ଅସୀମ, ଆତିଶଯ୍ୟ ଅର୍ଥରେ ପ୍ରକାଶ କରେ। ଯେମିତି ଅତିଶୟ, ଅତୀତ, ଅତି ଅଧିକ, ଅତ୍ୟଧିକ, ଅତିକ୍ରମ, ଅତି ସାର, ଅତି ବୃଷ୍ଟି, ମାନେ ଆଧିକ୍ୟ ଅର୍ଥରେ ବ୍ୟବହାର ହେଲା। ଅତି ଆଚାର ଅନୁଚିତ ଅର୍ଥରେ ବ୍ୟବହାର ହେଲା। ଅତି ଉକ୍ତି, ଅତ୍ୟୁକ୍ତି, ଅତି ରଞ୍ଜିତ, ଏହା ମଧ୍ୟ ଆଧିକ୍ୟ ଅର୍ଥରେ ବ୍ୟବହାର ହେଲା। ଅତି ଅନ୍ତ, ଏହା ଅତି ଉପସର୍ଗ ଲାଗିଲା ଏବଂ ଏଗୁଡ଼ିକ ସାଧାରଣତଃ ଆଧିକ୍ୟ, ଅନୁଚିତ, ଅସୀମ, ଆତିଶଯ୍ୟ ଅର୍ଥରେ ପ୍ରକାଶ କରୁଛନ୍ତି। ନି ନାସ୍ତି ସୂଚକ, ସମୀପ, ସମ୍ୟକ, ସାଦୃଶ୍ୟ, କୁତ୍ସିତ, ଆଧିକ୍ୟ ଅର୍ଥରେ ବ୍ୟବହାର ହୁଏ। ଯେମିତି ନି ଯୁକ୍ତ, ନି ଆଶ୍ରୟ, ନିରାଶ୍ରୟ, ନି କୃଷ୍ଟ, ନି ଗ୍ରହ, ନି ପୁଣ, ନି ବୃତ, ନି ବାରଣ, ନି ଧନ, ନି ଦେଶ ଆଦେଶ, ନି ମଗ୍ନ, ନି କ୍ଷେପ, ନି ଖୋଜ। ଏଠାରେ ପ୍ରତ୍ୟେକ ଶବ୍ଦର ପୂର୍ବରୁ ନି ଉପସର୍ଗ ରହିଛି। ଏଗୁଡ଼ିକ ନା କେତେବେଳେ ନାସ୍ତି ସୂଚକ, କେତେବେଳେ ସମୀପ, କେତେବେଳେ ସମ୍ୟକ ବା ସାଦୃଶ୍ୟ ଅର୍ଥରେ ବ୍ୟବହାର ହେଉଅଛନ୍ତି। ସେମିତି ସମ, ସମ୍, ସମ୍ୟକ, ସହିତ, ସଂହତି, ଆଭିମୁଖ୍ୟ, ନିକଟ ଅର୍ଥରେ ବ୍ୟବହାର ହୁଅନ୍ତି। ସମ୍ ତାପ, ସନ୍ତାପ, ଇଏ ସନ୍ତାପ, ସନ୍ତାପ, ସମ୍ ତାପ। ତେଣୁ ଏଇ ସମତାପ, ସମତାପ ପୂର୍ବରୁ ସମ ଉପସର୍ଗ ବ୍ୟବହାର ହେଲା। ସମ୍ବାଦ, ସମ୍ ଯୋଗ ବାଦ, ସମ୍ ଯୋଗ ସଂଯୋଗ, ସଂସାର ସଂସାର, ସଂହାର ସଂହାର, ସମ୍ପର୍କ, ସମ୍ ଆଭାସଣ, ସମ୍ ଉଚିତ ସମୁଚିତ। ସେମିତି ସଂକଳନ, ସମ୍ବିଧାନ, ସମୁପସ୍ଥିତ, ସମ୍ ସମ ଯୋଗ ଉପସ୍ଥିତ, ଏହା ହେଲା ସମୁପସ୍ଥିତ। ତେଣୁ ଏଠାରେ ସମ ଉପସର୍ଗ ବ୍ୟବହୃତ ହୋଇଛି। ସେମିତି ପରି, ପରି ଉପସର୍ଗ, ଏହାର ଅର୍ଥ ବ୍ୟାପ୍ତି, ସର୍ବତ୍ର, ଅତିଶୟ, କ୍ରମଶଃ, ଫଳ, ଦୋଷ, ଦର୍ଶନ, ପୂଜ୍ୟ, ସମ୍ୟକ, ଚାରିଆଡ଼ୁ ଅର୍ଥ ପ୍ରକାଶ କରିଥାନ୍ତି। ପରିଣୟ, ପରିଚର୍ଯା, ପରିଚୟ, ପରିତାପ, ପରିପନ୍ଥୀ, ପରିସମାପ୍ତି, ପରିସର, ପରିଶ୍ରମ, ପରିଚ୍ଛେଦ, ପରିଣତ, ପରି ଉପସର୍ଗ। ଅଧି ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ସମ୍ବନ୍ଧୀୟ ଅର୍ଥରେ ଏଇ ଅଧି ଉପସର୍ଗ ଲାଗିଥାଏ। ଯେମିତି ଅଧିଷ୍ଠାନ, ଅଧିମାସ, ଅଧିବାସୀ, ଅଧିନାୟକ, ଅଧିକାର, ଅଧୀଶ୍ୱର, ଅଧୀନ, ଅଧିରାଜ, ଅଧିପତି। ପ୍ରତି ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପ୍ରତ୍ୟେକ, ପଶ୍ଚାତ, ସମାନ ଏବଂ ବିରୋଧ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୁଏ।
ଯେମିତି ପ୍ରତିଦାନ, ପ୍ରତିକୃତି, ପ୍ରତିକୂଳ, ପ୍ରତିବାଦ, ପ୍ରତିହିଂସା, ପ୍ରତିବେଶୀ, ପ୍ରତିକାର, ପ୍ରତିକ୍ରିୟା, ପ୍ରତିରକ୍ଷା, ପ୍ରତିଶୋଧ। ଏଗୁଡ଼ିକ ଏଇ ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ ଏବଂ ପଶ୍ଚାତ ଅର୍ଥରେ ପରିପ୍ରକାଶ ହେବେ। ସେମିତି ଅନ୍ୟ ଉପସର୍ଗ ଗୁଡ଼ିକ ହେଲା ସୁ, ସୁନୀର ନୁ ଅବଭି ଆଉତ ବି ଉପପି। ତେଣୁ ସୁ ଉପସର୍ଗଟି ମଙ୍ଗଳ, ସୁନ୍ଦର, ସହଜ, ଅଧିକ, ଅନାୟାସ ଅର୍ଥରେ ପ୍ରୟୋଗ ହୁଏ। ସୁଶୀଳ, ଶୀଳ କହିଲେ ଗୁଣ, ସୁଶୀଳ କହିଲେ ଭଲ ଗୁଣ। ସୁଗମ ଅର୍ଥାତ୍ ଭଲ ଭାବରେ ଯେଉଁଠିକି ଆମେ ସହଜରେ ଗମନ କରିଥାଉ, ତାର ଅର୍ଥ ସୁଗମ। ତେଣୁ ସୁ ଉପସର୍ଗ ଗମ ଧାତୁ ସହିତ ଲାଗି ସୁଗମ ହେଲା। ସୁନାମ, ଭଲ ନାମ। ସୁବାସ, ସୁଯୋଗ, ସୁଫଳ, ଭଲ ଫଳ। ସୁଦର୍ଶନ, ସୁଚରିତ୍ର, ଏହା ଭଲ ଅର୍ଥରେ ପ୍ରକାଶ କଲା। ସୁଲଭ, ସୁଶାନ୍ତ, ସୁଭଦ୍ରା। ସେମିତି ନିର୍ ବା ନି ଅଭାବ, ବାହାର, ନିଶ୍ଚୟ, ନିଶେଷ, ଅତିଶୟ ଅର୍ଥରେ ପ୍ରକାଶ କରେ। ନିର୍ଜନ, ନିର୍ଗମ, ନିର୍ଜଳ, ନିର୍ମଳ, ନିର୍ବୋଧ, ନିର୍ଲୋପ, ନିରନ୍ନ, ନିରାକାର, ନିଷ୍ପାପ, ନିସ୍ତାର, ନିର୍ମୂଳ, ନିର୍ଣ୍ଣୟ। ଏଗୁଡ଼ିକ ଏଇ ଅଭାବ, ବାହାର, ନିଶ୍ଚୟ, ନିଶେଷ, ଅତିଶୟ ଅର୍ଥରେ ପ୍ରକାଶ କରନ୍ତି। ଅନୁ ଉପସର୍ଗଟି ପଶ୍ଚାତ, ହୀନ, ସମୀପ, ସହିତ, ସମ୍ୟକ ଅର୍ଥ ପ୍ରକାଶ କରନ୍ତି। ଯେମିତି ଅନୁଗାମୀ, ଅର୍ଥାତ୍ ଯିଏ ପଛେ ପଛେ ଯାଇଥାଏ ତାକୁ ଆମେ ଅନୁଗାମୀ କହିଥାଉ। ତେଣୁ ଅନୁ ଉପସର୍ଗଟି ପଶ୍ଚାତ ଅର୍ଥରେ ପ୍ରୟୋଗ ହେଲା। ଅନୁତାପ, ଅନୁଜ, ଅନୁଜ, ଅନୁ କହିଲେ ପରେ ପରେ, ଯିଏ ଜନ୍ମ ନେଇଥାଏ ତାକୁ ଅନୁଜ କହୁ। ତେଣୁ ଏହା ପଶ୍ଚାତ ଅର୍ଥକୁ ପ୍ରକାଶ କଲା। ଅନୁକରଣ, ଯେ ଜଣକୁ ଜଣେ ଅନ୍ୟ ଜଣକୁ ଦେଖି ଯିଏ ପ୍ରଥମେ ଯେମିତି କରୁଥାଏ, ଦ୍ୱିତୀୟ ଜଣକ ସେମିତି କଲେ ଆମେ ତାକୁ କହିଥାଉ ଅନୁକରଣ, ଅର୍ଥାତ୍ ପଛେ ପଛେ ଯାହା କରିବା, ପଶ୍ଚାତ ଅର୍ଥ। ଅନୁକୂଳ, ଅନୁରୂପ, ଅନୁଚର, ଅନୁକମ୍ପା, ଅନୁକ୍ଷଣ, ଅନୁଧ୍ୟାନ। ସେମିତି ଅବ, ଅଧୋଗତି, ନିଶ୍ଚୟ, ଘୃଣା, ଅତ୍ୟନ୍ତ, ସମାନ, ବିପରୀତ ଅର୍ଥ ପ୍ରକାଶ କରନ୍ତି। ଅବସ୍ଥାନ, ଅବଗତି, ଅବତରଣ, ଅବରୋଧ, ଅବରୋହ, ଅବମାନନା, ଅବଜ୍ଞା, ଅବହେଳା, ଅବତୀର୍ଣ୍ଣ, ଅବଧାରଣା। ସେମିତି ଅଭି ଉପସର୍ଗଟି ସମ୍ମୁଖ, ଉତ୍ତମ, ଅପକୃଷ୍ଟ, ସମ୍ୟକ, ପୁନଃ ପୁନଃ ଅର୍ଥ ପ୍ରକାଶ କରନ୍ତି। ଯେମିତି ଉଦାହରଣ ଗୁଡ଼ିକ ହେଲା ଅଭିଜ୍ଞ, ଅଭିଜାତ, ଅଭିଧାନ, ଅଭିଯାନ, ଅଭୀଷ୍ଟ, ଅଭିନବ, ଅଭିବାଦନ, ଅଭ୍ୟାଗତ, ଅଭିଆଗତ, ଅଭ୍ୟାଗତ, ଅଭିବୃଦ୍ଧି, ଅଭିଶାପ, ଅଭିଭାବକ। ଏଇ ଗୁଡ଼ିକ ସମ୍ମୁଖ, ଉତ୍ତମ ଅର୍ଥ ପ୍ରକାଶ କରୁଛନ୍ତି। ଆ ବିପରୀତ, ଈଷତ୍, ସୀମା, ପର୍ଯ୍ୟନ୍ତ, ସମ୍ୟକ ଅର୍ଥ ପ୍ରକାଶ କରନ୍ତି। ଉଦାହରଣ ଗୁଡ଼ିକ ଦେଖ: ଆକର୍ଷଣ, ଆଗମନ, ଗମନ, ଆଗମନ, ଜୀବନ, ଆଜୀବନ, ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରୁଛନ୍ତି। ଆଦେଶ, ଏଇଟା ସୀମା, ଦେଶ, ଦେଶ ଗୋଟେ ଶବ୍ଦ, ଆ ପ୍ରତ୍ୟୟ ଲାଗିଲା, ଆଦେଶ, ବୁଝିହେଉଛି? ଏହା ଆ ପାଦ, ପାଦ ପର୍ଯ୍ୟନ୍ତ, ଆ ପାଦ। ଆନୟନ, ଆରକ୍ତ, ଈଷତ ଅର୍ଥ ପ୍ରକାଶ କରୁଛି। ଆସକ୍ତ, ଆକୃଷ୍ଟ, ଆମରଣ, ପର୍ଯ୍ୟନ୍ତ ଅର୍ଥ। ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ। ଆକୁମାରୀ। ଠିକ୍ ସେମିତି ଉତ୍, ଅତିଶୟ, ଉତ୍କର୍ଷ, ବିରୋଧ, ନିନ୍ଦା, ଅଭାବ, ଅକସ୍ମାତ ଅର୍ଥରେ ପ୍ରକାଶ କରନ୍ତି। ଉତ୍କର୍ଷ, ଉତ୍, ଉତ୍କଳ, ଉତ୍କୋଚ, ଉତ୍ ଆସୀନ, ଉଦାସୀନ, ଉନ୍ନତି, ଉତ୍ ଉନ୍ନତି, ଉତ୍ତପ୍ତ, ଉତ୍ପାତ, ଉତ୍ଶୃଙ୍ଖଳ, ଉତ୍କ୍ଷିପ୍ତ, ଉତ୍ଥାନ, ଉତ୍ତର, ଉନ୍ମାଗ, ଉତ୍କୃଷ୍ଟ। ଏ ଉନ୍ମାଗ, ଉତ୍ ମାର୍ଗ, ଉନ୍ମାର୍ଗ। ଏହା ସନ୍ଧି ବିଚ୍ଛେଦ କଲାବେଳେ ଭଲ ଭାବରେ ଜାଣିପାରିବ। ସେମିତି ନି, ଏ ସରି, କ୍ଷମା କରିବେ, ବି, ବି ଉପସର୍ଗଟି ବିପରୀତ, ବିହୀନ, ବହୁ, ପରସ୍ପର ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଥାନ୍ତି। ଯେମିତି ବିଖ୍ୟାତ, ବିଜାତି, ବିତୃଷ୍ଣା, ବିଫଳ, ବିପକ୍ଷ, ବିବିଧ, ବିବାଦୀ, ବିପଦ, ବିଭାଗ, ବିଜାତୀୟ, ବିରାଗ, ବିଜ୍ଞାନ, ବିଶୁଦ୍ଧ, ବିଶେଷ। ଉପ ନିକଟ, ଆଧିକ୍ୟ, ଦୀନତା, ଅଧ୍ୟସ୍ତନ, ସାଦୃଶ୍ୟ, ଘୃଣା, ସାହାଯ୍ୟ, ଏହି ଅର୍ଥ ପ୍ରକାଶ କରନ୍ତି। ଉପକଣ୍ଠ ନିକଟ ଅର୍ଥରେ, ଉପକାର ଆଧିକ୍ୟ ଅର୍ଥରେ, ଉପକରଣ, ଉପଗ୍ରହ ଏ ଅଧ୍ୟସ୍ତନ ଅର୍ଥରେ, ଉପବନ ନିକଟ ଅର୍ଥରେ, ଉପଗୁରୁ ଅଧ୍ୟସ୍ତନ ଅର୍ଥରେ, ଉପକୂଳ ନିକଟ ଅର୍ଥରେ, ଉପହାର ସାହାଯ୍ୟ ଅର୍ଥରେ, ଉପମନ୍ତ୍ରୀ ଅଧ୍ୟସ୍ତନ ଅର୍ଥରେ, ଉପହାସ ଘୃଣା ଅର୍ଥରେ ପ୍ରୟୋଗ ହେଇଥାଏ। ତେଣୁ ଏଠାରେ ଉପ ଏକ ଉପସର୍ଗ। ଅପି ଭୂଷଣ ଅର୍ଥରେ ବ୍ୟବହାର ଥାଏ। ଯେମିତି ଅପିଧାନ, ଅପି ଧା ଅନ, ତାର ଅର୍ଥ ଆଚ୍ଛାଦନ। ଅପିତ, ଅପି ଏହା ଅଧିକ ଅର୍ଥରେ ପ୍ରକାଶ କରିଥାଏ। ଏମିତି ଆମର 20ଟି ଉପସର୍ଗ ରହିଛି। ମାତ୍ର ଉପସର୍ଗ ପରି ଆଉ କେତେକ ଅବ୍ୟୟ ପଦ ମଧ୍ୟ ପୂର୍ବ ପଦ ରୂପେ ବ୍ୟବହାର ହେଇଥାନ୍ତି। ସେଗୁଡ଼ିକ ହେଲା ଅନ୍ତର୍, ବହିର୍, ପୁନର୍, ଆବିର୍, ପୁରସ, ପ୍ରାଦୁର, ତିରସ, ଶନୈ ଶନୈ, ନା, ବେ ଇତ୍ୟାଦି। ଯେମିତି ବହିର୍ ଆଗତ, ବହିର୍ ଯୋଗଗତ, ବହିର୍ଗତ। ପୁନର୍ବାର, ଏଇଟା ପ୍ରାଦୁର୍ଭାବ, ପ୍ରାଦୁର୍ ଅବ୍ୟୟ ପଦ ଲାଗିଛି। ଆବିର୍ଭାବ, ଆବିର୍ ଅବ୍ୟୟ ଲାଗିଛି। ସେମିତି ଅନସ୍ଥଳରେ ଆମେ ଓଡ଼ିଆ ଭାଷାରେ ଅଣ ବ୍ୟବହାର କରିଥାଉ। ଅନ ଆକାର, ଅଣାକାର, ଅଣ ପୁରୁଷ, ଅଣପୁରୁଷ, ଅନ ଲେଉଟା, ଅଣ ଲେଉଟା, ଏମିତି ଉପସର୍ଗ ରହିଲା। ଆଜିର ଆଲୋଚନା ଭାବୁଛି ଭଲ ଲାଗିଥିବ। ସାଧାରଣତଃ ପରୀକ୍ଷା ଗୁଡ଼ିକରେ ଆମର ଶବ୍ଦ ଏବଂ ଉପସର୍ଗ ଚିହ୍ନିବାକୁ ଆସିଥାଏ, ତାର ଅର୍ଥ ଜାଣିବା ସହଜ ହେଇଯାଏ। ତେଣୁ ଏଇ ଆଲୋଚନାଟି ଆପଣଙ୍କୁ ଭବିଷ୍ୟତ ଜୀବନରେ ଅନେକ ସାହାଯ୍ୟ କରୁ, ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ।